ଓଡ଼ିଶା ସରକାରଙ୍କ ସାଇବର ସୁରକ୍ଷା ଅଭିଯାନ 2025 ଭଦ୍ରକ ଜିଲ୍ଲା ଧାମନଗର ପଞ୍ଚାୟତ ସମିତି କାର୍ଯ୍ୟାଳୟ କନଫରେନ୍ସ ହଲ୍ରେ ଆୟୋଜିତ ହୋଇଛି। ଆଜିକାଲି ଯେଉଁ ସାଇବର ଠକେଇ ହେଉଛି, ଜନସଚେତନତା ସୃଷ୍ଟି କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଆଜିର ଏହି ଜନସଚେତନତା ଶିବିରରେ ମୁଖ୍ୟ ଆକର୍ଷଣ ଥିଲେ ଧାମନଗର ମହାବିଦ୍ୟାଳୟ ଓ ଅକ୍ସଫୋର୍ଡ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗଦାନ କରିବା ସହ ଧାମନଗରର ଆଇନଜୀବୀ, ବୁଦ୍ଧିଜୀବୀ, ଅବସରପ୍ରାପ୍ତ କର୍ମଚାରୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଏହି ସାଇବର ଠକେଇ ସଚେତନତା ଶିବିରର ମଞ୍ଚ ପରିଚାଳନା କରିଥିଲେ ଧାମନଗର ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଚିନ୍ମୟ କୁମାର ଜେନା। ଏହି କାର୍ଯ୍ୟକ୍ରମର ବିଷୟ ବିଶାରଦ ଭାବେ ଯୋଗ ଦେଇଥିଲେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅଂଶୁମାନ ଦ୍ୱିବେଦୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଧାମନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ତ୍ରିଲୋଚନ ସେଠୀ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚାସୀନ ଥିଲେ ଧାମନଗର ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ଏନ୍ଏସି ଉପାଧ୍ୟକ୍ଷ ଓସିଏମ୍ ଏଜଦାନୀ କାଦ୍ରି ଓ ଧାମନଗର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ। ଶେଷରେ ଏହି କାର୍ଯ୍ୟକ୍ରମରେ ଅନ୍ତିମ ସ୍ପର୍ଶ ଧନ୍ୟବାଦ ଦେଇଥିଲେ ଧାମନଗର ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ।
ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ 18 ଅକ୍ଟୋବରରେ ଆମର ରାଜ୍ୟବ୍ୟାପୀ ସାଇବର ସୁରକ୍ଷା କ୍ୟାମ୍ପେନ୍ ଯେଉଁଟା 2025 ଷ୍ଟାର୍ଟ ହେଇଛି। ଗତକାଲି ଆମେ ସାଇବର ରଥ ଯାଜପୁର ଜିଲ୍ଲାରୁ ରିସିଭ୍ କରିଥିଲୁ। ତ ଆମର ଗତକାଲି ଭଦ୍ରକ ହେଡ଼କ୍ୱାର୍ଟରରେ ମାନ୍ୟବର ଜିଲ୍ଲାପାଳ ଏସ୍ପି ମହୋଦୟଙ୍କର ଅଧ୍ୟକ୍ଷତାରେ ସାଇବର କ୍ୟାମ୍ପେନ୍ ଷ୍ଟାର୍ଟ ହେଇଥିଲା। ଆଜି ଆପଣ ଯେମିତି ଦେଖୁଛନ୍ତି, ଧାମନଗର ବ୍ଲକ ଠାରେ ଗୋଟେ ୱାର୍କସପ୍ ମାନେ ହେଇଥିଲା, ଯେଉଁଥିରେ କି ଆମର ଆଇଆଇସି ଧାମନଗର ଏବଂ ଏସ୍ଡିପିଓ ଧାମନଗର ଏବଂ PRI member, Dhamnagar NSC chairman, ବ୍ଲକର vice chairman, NSC vice chairman ଏବଂ ଆମେ ଏଥିରେ ଆମର ଷ୍ଟୁଡେଣ୍ଟ ମାନେ ଧାମନଗର college student, NCC cadet, PRI member, ସ୍ୱାସ୍ଥ୍ୟକର୍ମୀ, ବିଭିନ୍ନ ବର୍ଗର ଲୋକମାନଙ୍କୁ ଆମେ ସାମିଲ କରିଥିଲୁ। କହିବାର ତାତ୍ପର୍ଯ୍ୟ ଏଇକି ଯେ ସାଇବର କ୍ରାଇମ୍ ଯେହେତୁ ବୃଦ୍ଧି ପାଉଛି, ପୋଲିସ ଆକ୍ସନ୍ ସହିତ ସଚେତନତା ମଧ୍ୟ ଆବଶ୍ୟକତା ରହିଛି, ଯେଉଁଟାକି ସରକାର ଏବଂ ଓଡ଼ିଶା ପୋଲିସର ମୂଳ ଲକ୍ଷ୍ୟ। କାହିଁକିନା ଆମେ ଯଦି ସଚେତନ ହେବା, ଆମେ ସୁରକ୍ଷିତ ରହିବା। କାହିଁକିନା ସାଇବର କ୍ରିମିନାଲ କେଉଁଠି ବି ଦେଶ କିମ୍ବା ବିଦେଶରେ ବସିକି ମଧ୍ୟ ସେମାନେ ଆରାମରେ ଫ୍ରଡ଼୍ କରିପାରୁଛନ୍ତି। ଏବେ ଫ୍ରଡ଼୍ର ନୂଆ ନୂଆ ତରିକା ମଧ୍ୟ ଆସୁଛି, ଲୋକମାନେ ଫ୍ରଡ଼୍ର ଶିକାର ହେଉଛନ୍ତି, ଯେମିତିକି OTP fraud ହେଲା, APK file fraud ହେଲା, ଡିଜିଟାଲ ଆରେଷ୍ଟ ହେଲା। ତ ଯେହେତୁ ନୂଆ ନୂଆ ଫ୍ରଡ଼୍ ଆସୁଛି, ଲୋକମାନଙ୍କୁ ଆୱେର୍ କରିବା ଦାୟିତ୍ୱ ମଧ୍ୟ ଆମର ରହିଛି। କାରଣ ଆମେ ଟିକେ ସତର୍କ ରହିଲେ ଆମେ ଗୋଟେ ନିଜର ଜୀବନ ବ୍ୟାପୀର ପୁଞ୍ଜି ଯେଉଁଟାକି ସଞ୍ଚୟ କରିଥିବା ତାକୁ ହରାଇବାରୁ ଆମେ ରକ୍ଷା ପାଇପାରିବା। ତାହା ହିଁ ଆମ ମୂଳ ଲକ୍ଷ୍ୟ, ଯେଉଁଥିରେ କି ଆମେ ଆମର SDPO ମହୋଦୟ ମଧ୍ୟ ଯାଇକି ନିଜେ ହ୍ୟାଣ୍ଡସ୍ ଅନ୍ ମାନେ ବୁଝେଇଥିଲେ କେମିତି କେମିତି ସେଟିଂକୁ କେମିତି ରଖିକି ଆମେ ଆମ ଲୋକେସନ୍ ବଗେରା ମାନେ ଆମେ ତାକୁ ପ୍ରାଇଭେଟ୍ ରଖିବା, ଅନନୋନ୍ କଲ୍ରୁ ବଞ୍ଚିବା, ଏସବୁ ଜିନିଷ ଆମେ ମାନେ ଡିସ୍କସନ୍ କରିଥିଲେ। ବହୁତ ଭଲ ରେସ୍ପନ୍ସ ମଧ୍ୟ ମିଳିଥିଲା। ଆଗାମୀ ଦିନରେ ଭଦ୍ରକର ଏଇ ଗୋଟେ ବ୍ଲକରୁ ଷ୍ଟାର୍ଟ ହେଲା, ଆଗାମୀ 6ଟା ବ୍ଲକରେ ମଧ୍ୟ ହେବ ଏବଂ ଶେଷରେ ଆମେ ଉଦଯାପନ ଦିବସ ମଧ୍ୟ ରଖିଛୁ, ଯେଉଁଠିକି ଆମେ ସମସ୍ତଙ୍କୁ ସାମିଲ କରିବୁ। ତ ଯାହା ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣମାନଙ୍କ ଜରିଆରେ ଆମେ ଲୋକମାନଙ୍କୁ ମଧ୍ୟ ସଚେତନ କରାଇ ପାରୁଛୁ। ଏମିତି ଆମେ ସାଇବର କ୍ରାଇମ୍କୁ ଆମେ ପ୍ରତିହତ କରିପାରିବା ସମସ୍ତଙ୍କ ମିଳିତ ଉଦ୍ୟମରେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଇଏ ସାଇବର ସୁରକ୍ଷା ଯେଉଁ ପ୍ରୋଗ୍ରାମ ଚାଲିଛି ରାଜ୍ୟ ସାରା, ଇଏ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ଇଏ ଚାଲୁଅଛି। ଇଏ ପ୍ରତ୍ୟେକ ଜିଲ୍ଲା ଏବଂ ପୁରା କୋଣ ଅନୁକୋଣରେ ଇଏ ସାଇବର କ୍ରାଇମ୍ର ଯେଉଁ ଉଦ୍ଦେଶ୍ୟ ଏବଂ କେମିତି ଲୋକମାନେ ଏ ସାଇବର କ୍ରାଇମ୍ର ଶିକାର ନ ହେବେ, ସେଥିପାଇଁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ୱାର୍କସପ୍ ଚାଲୁଛି, ଯାହାକି ଆଜି ଧାମନଗର ବ୍ଲକ କନଫରେନ୍ସ ହଲ୍ରେ ଆଜି ସାଇବର କ୍ରାଇମ୍ କେମିତି ତା'ର ହେଉଛି ଏବଂ ତା'ର କେମିତି ନିରାକରଣ, କେମିତି ଲୋକମାନେ ସଚେତନ ରହିବେ, ସେ ଭାବରେ ଥିଓରିଟିକାଲ ଏବଂ ପ୍ରାକ୍ଟିକାଲ ଭାବରେ ଆମେ ପର୍ଟିକୁଲାରଲି ପ୍ରାଇଭେସି ଓ ସେଟିଂ ଉପରେ ଆଜି ବୁଝେଇଥିଲୁ, ଯାହାକି ଥିଓରିଟିକାଲ ଏବଂ ପ୍ରାକ୍ଟିକାଲ ସମସ୍ତଙ୍କୁ ଦେଖାଇଥିଲୁ। ଆଉ ସମସ୍ତେ ଯେଉଁ ବୁଦ୍ଧିଜୀବୀ, ସ୍କୁଲ ପିଲା ସମସ୍ତେ ଆସିଥିଲେ, ସମସ୍ତେ ତାକୁ ଭଲ ଭାବରେ ଆଜି ଶୁଣିଛନ୍ତି ଏବଂ ତାକୁ ଭଲ ଭାବରେ ଫୋନ୍ରେ ମଧ୍ୟ ତାକୁ ପ୍ରାକ୍ଟିକାଲି କରିଛନ୍ତି। ତେଣୁ ଆମେ ଭାବୁଛୁ ଯେଉଁମାନେ ଏଠୁ ଶିଖିକି ଗଲେ ତାଙ୍କର ଫ୍ୟାମିଲି ମେମ୍ବର୍ସ ଏବଂ ତାଙ୍କର ସୋସାଇଟିରେ କିଛି ନା କିଛି ସମସ୍ତେ କିଛି ନା କିଛି ଯଦି ଶିଖେଇବେ, ନିଶ୍ଚିତ ଭାବରେ ଏ ସାଇବର ଫ୍ରଡ଼୍ ମାନଙ୍କ ଠାରୁ ଆମେ ଅତି ଚାଲାକର ସହିତ ତାକୁ ଆମେ ହ୍ୟାଣ୍ଡେଲ୍ କରିପାରିବା। ତେଣୁ ସଚେତନ ଆବଶ୍ୟକ ଅଛି। ତେଣୁ ସମସ୍ତେ ଏଇ ଯେଉଁ ସଚେତନ ପ୍ରୋଗ୍ରାମରେ ସମସ୍ତେ ମିଶିଥିବାରୁ ଏ ଧାମନଗରବାସୀଙ୍କୁ ଏବଂ ଧାମନଗର ମିଡ଼ିଆ ଏବଂ ସ୍କୁଲମାନଙ୍କ ଏବଂ କଲେଜଙ୍କର ସମସ୍ତ ପ୍ରିନ୍ସିପାଲମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।